ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ କିଛି ବିଶେଷ ସୂଚନା ଦେବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ଯେ କୋଭିଡ଼ ମହାମାରୀ ସହିତ ଆମର ରାଜ୍ୟବାସୀ ଗତ ବର୍ଷ ମାର୍ଚ୍ଚ 15 ତାରିଖରେ ପ୍ରଥମ କେସ୍ ହେଇଥିଲା। ସେଇ ଦିନଠୁ ଏ ମହାମାରୀ ଆସ୍ତେ ଆସ୍ତେ ବଢ଼ି ବଢ଼ି ସେପ୍ଟେମ୍ବର 25 ତାରିଖରେ ପ୍ରଥମ ପର୍ଯ୍ୟାୟର ପିକ୍ ଆଚିଭ୍ କରିଥିଲା। ତାପରେ ପର୍ଯ୍ୟାୟକ୍ରମେ ଏଇ କେସ୍ଟି କମି ଆସିଥିଲା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଦ୍ୱିତୀୟ ଲହରୀ ଦେଇ ଗତି କରୁଛେ, ଏଇଟା ଏତେ ଭୟାନକ ଆଉ ଭୟାନକ ହେବ ବୋଲି କେବେ ଆଶା କରିନଥିଲୁ। ସାରା ବିଶ୍ୱ ମଧ୍ୟ ଚିନ୍ତିତ କି ଭାରତବର୍ଷରେ ଯେଉଁ କୋଭିଡ଼ ମହାମାରୀ ଦେଇ ଆମେ ଗତି କରୁଛେ। ଆପଣମାନେ ଜାଣିଛନ୍ତି, ପୂର୍ବରୁ ବ୍ରାଜିଲ ଆଉ ୟୁଏସ୍ର ନାଁ ନିଆଯାଉଥିଲା ଯେତେବେଳେ କୋଭିଡ଼ ମହାମାରୀ ହେଉଥିଲା କି ଦୈନନ୍ଦିନ କେତେ କେସ୍ ହେଉଛି, କେତେ ଲୋକ ମରୁଛନ୍ତି। କିନ୍ତୁ ଏ ସମସ୍ତ ରେକର୍ଡ଼ ଆମ ଦେଶ ବର୍ତ୍ତମାନ ପାର କରିଯାଇଛି। ଦୈନନ୍ଦିନ ଭିତ୍ତିରେ ଆମର ପାଖାପାଖି ଗତ 8-10 ଦିନ ହେଲାଣି 3.5 ଲକ୍ଷ ଉପରେ କେସ୍ ଆମର ରହୁଛି। ଆଜି 3,86,000 କେସ୍ ହେଇଛି ସାରା ଦେଶରେ। ପାଖାପାଖି 3400 ଉପରେ ଲୋକ ମରିଛନ୍ତି କୋଭିଡ଼ ମହାମାରୀରେ। ଏବଂ ଆମେ ଆମ ଦେଶ ସାରା ବିଶ୍ୱରେ ପାଖାପାଖି 45 ଭାଗ କେସ୍ କଣ୍ଟ୍ରିବ୍ୟୁଟ୍ କରୁଛି କୋଭିଡ଼ କେସ୍। ତେଣୁ ଏଇଟା ଏତେ ଶୋଚନୀୟ ଅବସ୍ଥା ବର୍ତ୍ତମାନ ଅଛି ଆମ ଦେଶରେ, ତାହା କଳ୍ପନା କରିହେବ ନାହିଁ। ଆକୁ ଯୁଦ୍ଧକାଳୀନ ଭିତ୍ତିରେ ଆକୁ ମୁକାବିଲା କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ବିଶ୍ୱସ୍ତର ସହିତ ଆସିଲେ, ଆମ ନିଜ ଦେଶରେ ବର୍ତ୍ତମାନ ପାଖାପାଖି 8-9ଟି ରାଜ୍ୟ ଏମିତି ଅଛି ଯିଏକି 80 ଭାଗ କେସ୍ ଦୈନନ୍ଦିନ ସେଇ ରାଜ୍ୟରୁ ଆସୁଛି। ମୁଖ୍ୟତଃ ମହାରାଷ୍ଟ୍ର, ପଞ୍ଜାବ, ଗୁଜୁରାଟ, କେରଲା ଏଇସବୁ ରାଜ୍ୟମାନଙ୍କରେ, ଯେଉଁଥିରେ କି କେସ୍ ସଂଖ୍ୟା ମହାରାଷ୍ଟ୍ରରେ ତ ପାଖାପାଖି ପ୍ରତ୍ୟେକ ଦିନ 60,000 ଉପରୁ କେସ୍ ହେଉଛି। ଆମ ରାଜ୍ୟରେ ବି ବର୍ତ୍ତମାନ ଆମର ନ୍ୟାସନାଲ୍ ଲେବୁଲରେ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ ପାଖାପାଖି 1.8% କେସେସ୍। ଏବଂ ତାକୁ ଦୃଷ୍ଟିରେ ରଖିକି ଆପଣ ଦେଖିଥିବେ, ଆମ ରାଜ୍ୟରେ ଆଜି ଗୋଟେ ନୂତନ ରେକର୍ଡ଼ ହେଇଛି, ଯାହାକି ଗତ 3 ଦିନ ତଳେ 8000 ଉପରେ କେତେ କେସ୍ ହେଇଥିଲା। ତାପରେ 2 ଦିନ ଆମେ 6000 6000 କେତେ କେସ୍ରେ ଥିଲୁ, କିନ୍ତୁ ଆଜି ତା ମଧ୍ୟ ଟପି ଯାଇଛି। ଆଜି ଆମ ରାଜ୍ୟରେ ଦୈନନ୍ଦିନ କେସ୍ ହେଇଛି 8681। ଇଏ ଗୋଟେ ନୂତନ ରେକର୍ଡ଼ ଆମ ରାଜ୍ୟ ପାଇଁ। ଆମେ 21 ଏପ୍ରିଲରେ ଆମର ଯେଉଁ ପ୍ରଥମ ଫେଜ୍ର ଯେଉଁ ପିକ୍ ଥିଲା, ତାକୁ ଅତିକ୍ରମ କରିଥିଲୁ। ତାପରେ ଆସ୍ତେ ଆସ୍ତେ ଆମର କେସ୍ ବଢ଼ି ବଢ଼ି 6000 ଉପରକୁ ଆସିଥିଲା, 8000 ହେଇଥିଲା, ଆଜି ନୂତନ ପିକ୍ ହେଇଛି। ଗୋଟେ ସମସ୍ୟା ବର୍ତ୍ତମାନ ଯାହା ଆସିଛି, ହେଲ୍ଥ ଏକ୍ସପର୍ଟ ମାନେ କହୁଛନ୍ତି, ଯେଉଁ ରେଟ୍ରେ ଏ କେସ୍ ଗୁଡ଼ିକ ବଢ଼ୁଛି, ଆକଳନ କେହି ହେଲ୍ଥ ଏକ୍ସପର୍ଟ କରିପାରୁନାହାନ୍ତି କି କେଉଁ ସ୍ଥିତିରେ ଆମେ ପହଞ୍ଚିବା। ଏଇଟା ଆମ ରାଷ୍ଟ୍ର ସ୍ତରରେ ଏଇଟା 4 ଲକ୍ଷ, 5 ଲକ୍ଷ କେଉଁ ପର୍ଯ୍ୟନ୍ତ ଏଇଟା ଯିବ। କେତେମାନେ କହୁଛନ୍ତି ଏଇଟା 5 ଲକ୍ଷ ଉପରେ ଟପିବ ଓ ଦୈନନ୍ଦିନ ମୃତ୍ୟୁ ମଧ୍ୟ 5000 ହେବ। ତାର ମଧ୍ୟ ପ୍ରଭାବ ଆମ ରାଜ୍ୟରେ ମଧ୍ୟ ପଡ଼ିବ। ତେଣୁ ଏତେ ବଡ଼ ଯେଉଁ କୋଭିଡ଼ ମୁକାବିଲା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ ରହିଛି। ତେଣୁ ଏଇ ସମୟରେ ମୁଁ ରାଜ୍ୟବାସୀଙ୍କୁ ବିଶେଷ ଭାବରେ ବିନମ୍ର ନିବେଦନ କରୁଛି, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରବାର କହିଛନ୍ତି ଯେ ସମସ୍ତଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନି ଚଳନ୍ତୁ, ମାସ୍କ ବ୍ୟବହାର କରନ୍ତୁ, 6 ଫୁଟ ଦୂରତାରେ ରୁହନ୍ତୁ, ବଜାର ଘାଟ ଯେତେବେଳେ ଯାଉଛନ୍ତି ସମସ୍ତେ ସଚେତନ ରୁହନ୍ତୁ। ଆପଣ ନିଜେ ନିଜେ ସଚେତନ ରହିଲେ ଆମ ଉପରେ ବୋଝ କମ୍ ହେବ। ଏଇଟା ମୁଁ ବାରମ୍ବାର ଏଇଟା ଆପଣମାନଙ୍କୁ ଅନୁରୋଧ କରୁଛି।